ପାଟଣାଗଡ଼ରେ ଏବେ ପରିବର୍ତ୍ତନର ପବନ ବହୁଛି। ଯେଉଁଆଡ଼େ ଚାହିଁବେ ବିକାଶର ଚିତ୍ର ଦେଖିବାକୁ ମିଳିବ। ଖାଲି ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ ନୁହେଁ, ଐତିହ୍ୟ, ସଂସ୍କୃତି, ପର୍ଯ୍ୟଟନକୁ ମଧ୍ୟ ସେତିକି ଗୁରୁତ୍ୱ ଦେଇଛନ୍ତି ବିଧାୟକ ସରୋଜ ମେହେର। କାମ କରିବାର ଆନ୍ତରିକତା ଥିଲେ ଜଣେ ବିଧାୟକ କ'ଣ କରିପାରେ, ତାହା କରି ଦେଖାଉଛନ୍ତି ବିଧାୟକ। ପାଟଣାଗଡ଼ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ପର୍ଯ୍ୟଟନ କ୍ଷେତ୍ର ହରିଶଙ୍କରର ନବକଳେବର କରିବାକୁ ନିଷ୍ପତ୍ତି ନେଇଥିବା ବିଧାୟକ ଏଥିଲାଗି କାମ ଆରମ୍ଭ କରିଦେଇଛନ୍ତି। ବିଧାୟକଙ୍କ ପ୍ରୟାସରେ ହରିଶଙ୍କର ପୀଠର ବହୁବିଧ ଉନ୍ନତି କରାଯାଇଛି। ବିଧାୟକ ସରୋଜ ମେହେରଙ୍କ ପ୍ରୟାସ ଯୋଗୁଁ ଆଗାମୀ ଦିନରେ ନୃସିଂହନାଥ ଓ ହରିଶଙ୍କରକୁ ରୋପୱେ ମାଧ୍ୟମରେ ଯୋଡ଼ିବାକୁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। କିଛିଦିନ ତଳର ହରିଶଙ୍କର ପୀଠ ଓ ଏବେର ହରିଶଙ୍କର ପୀଠ ଭିତରେ ଅନେକ ଫରକ ବାରି ହୋଇପଡ଼ୁଛି। ଏଠାରେ ମିଶନ ଶକ୍ତି ପାନ୍ଥନିବାସ ଓ କାଫେ ଉଦ୍ଘାଟିତ ହୋଇଛି। ସାଧାରଣ ପର୍ଯ୍ୟଟକ ଏବେ ଏଠାରେ ସୁଲଭ ମୂଲ୍ୟରେ ରହିପାରିବେ। ମହିଳାମାନଙ୍କ ଭାଗିଦାରୀ ଦ୍ୱାରା ପର୍ଯ୍ୟଟନର ଆହୁରି ବିକାଶ ହୋଇପାରିବ। ଏହି କଥାକୁ ଭଲ ଭାବେ ବୁଝିଥିବା ବିଧାୟକ ସରୋଜ ମେହେର ହରିଶଙ୍କରକୁ ନେଇ ଯେଉଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି, ତାହା ଓଡ଼ିଶା ପର୍ଯ୍ୟଟନରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିବ। ପାଟଣାଗଡ଼କୁ ଆସୁଥିବା ଲୋକ ଏ ଅଞ୍ଚଳରେ ହୋଇଥିବା ପରିବର୍ତ୍ତନକୁ ଅନୁଭବ କରିପାରିବ। ନିଜ କାର୍ଯ୍ୟକାଳର 2.5 ବର୍ଷ ଭିତରେ ସରୋଜ ମେହେର ଯେଉଁ କ୍ଷିପ୍ର ବେଗରେ କାମ କରିଛନ୍ତି, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।